ବାଲେଶ୍ୱରକୁ ଯାଏ ଖଟିକି ଆଣିଲେ 6 ଜଣ ପରିବାର ହିସାବରେ। ମୋର ଗୋଟେ ପାରାଲିସି ଲୋକ, କିଛି 4 ଦିନ ହେଲା ଚୁଲି ନାଗି ନାହିଁ, କିଛି ଖାଇତେ ପାଉନାହିଁ। ଶାଶୁ ଗୋଟେ ଗାଁ ଭିତରକୁ ପଳେଇ ଯାଇଛି, ଘର ତ ମୋର ଭାଙ୍ଗି ଯାଇଛି। 4 ଦିନ ହେଲା ମୁଁ ବାଲେଶ୍ୱର ଗାଁକୁ ଯାଇପାରୁନାହିଁ।
ମାନେ କାମ ଧରି କରିଲେ ଆଣି।
ଖାଇବା ଦିନ ମଜୁରିଆ ଏଇଠି।
ପାରାଲିସିସ୍ ଯୋଉ ହେଇଛି କହୁଛନ୍ତି, ଆଚ୍ଛା।
ତାଙ୍କ ହାତ ମାତ ଇଏ ସିଏ କେଣେ ଯାଆନ୍ତିନି। ମୁଁ 6 ଜଣ ପରିବାରକୁ ସମ୍ଭାଳେ। ଆମେ ତ 4 ଦିନ ହେଲା ଚୁଲି ନାଗିନି, ଯାହା ରଖିଥିଲେ ସବୁ ସରିଗଲାଣି। ଆଉ କିସ କରିବା? ଆମ ଏଇ ତ ରୋଷେଇ ଘର ହକା ସବୁ ଭାଙ୍ଗି।
ଏପର୍ଯ୍ୟନ୍ତ ଆସିନାହାନ୍ତି ଆପଣ? ଆପଣଙ୍କୁ ଶୁଣନ୍ତୁ, ଆପଣଙ୍କୁ କୁହାଯାଇଥିଲା ଯେତେବେଳେ ପାଣି ଘେରରେ ରହିଲେ, ଏ ପାଖରେ ବାତ୍ୟା ଆଶ୍ରୟସ୍ଥଳୀ ଅଛି, ଆପଣ ସେଠିକି ପଳେଇଲେନି ନା କେହି ଯୋଗାଯୋଗ କରିନାହାନ୍ତି ଆପଣ?
କେହି ଯୋଗାଯୋଗ କରିନାହାନ୍ତି। ଖାଲି ଶାଶୁକୁ ଯାହା ଆମକୁ ପଠେଇଥିଲେ, ବୁଢ଼ୀ ମଣିଷଟା, ସେ ଯାହା ଗାଁ ଭିତରେ ଅଛି ଶାଶୁ। ଆଜି ସକାଳୁ ଆସିଥିଲା, ସେଇଠି ଠିଆ ହେଇକି ସେ ଗାଁକୁ ପଳେଇଛି।
ଏଇଠି ଆପଣ ଫୋନ୍ କରୁନାହାନ୍ତି କି ଯୋଉ ଅଛି ଏମର୍ଜେନ୍ସି ଅଫିସର ଅଛନ୍ତି, ସେମାନଙ୍କୁ ଫୋନ୍ କଲେ ସେମାନେ ଆପଣଙ୍କୁ ଆସିକି ନେଇଯିବେ ଏଠି।
କେହି ବୁଝାବୁଝି କିଛି ନାହିଁ ଆମର ଏଠି। ଆମର ଆନେ ଖାଇବା ନାହିଁ, ଭୋକିଲା ଉପାସ। ଆମର ତ ମୁଢି ଖାଇକି 4-5 ଦିନ ହେଲା।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।